ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KM study point. ଆପଣମାନଙ୍କର ଭଲ ପାଇବା, ଆଶା, ବିଶ୍ୱାସ, ଭରସା ଯୋଗୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଗକୁ ବଢ଼ୁଛି। ଆଜିର ବିଷୟବସ୍ତୁ ରହୁଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଗଳ୍ପର ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ଯେଉଁ କ୍ୱେଶ୍ଚନ୍ ମୁଁ ଆଲୋଚନା କରିଥିଲି, ଆପଣମାନଙ୍କୁ ଭଲ ଥିବ ଭାବୁଛି। ସେକେଣ୍ଡ ଭାଗରେ ଆଉ କେତୋଟି କ୍ୱେଶ୍ଚନ୍ ଆପଣମାନଙ୍କୁ ନେଇ ଆସିଛି। ଆପଣମାନଙ୍କ ପାଇଁ ନେଟ୍, JRF ଏବଂ SSB ପାଇଁ ବହୁ ଉପାଦେୟ ହେବ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲ ଦେଖିବା, ପଢ଼ିବା। ଚାଲ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଗଳ୍ପ ଗୁଡ଼ିକର ଦ୍ୱିତୀୟ ଭାଗରେ ଦେଖିବା। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ କେଉଁ ଗଳ୍ପରେ ପିତା ତାର ପୁତ୍ରକୁ ଭାରତୀୟ ସଂସ୍କୃତି ଓ ତାର ଅହିଂସା ନୀତି ସମ୍ପର୍କରେ ବୁଝାଇଛନ୍ତି? ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ କେଉଁ ଗଳ୍ପରେ ପିତା ତାର ପୁତ୍ରକୁ ଭାରତୀୟ ସଂସ୍କୃତି ତାର ଅହିଂସା ନୀତି ସମ୍ପର୍କରେ ବୁଝାଇଛନ୍ତି? ଭବିଷ୍ୟତର ନୋବେଲ ପୁରସ୍କାର ବିଜେତା ଗଳ୍ପରେ। ଏହି ଗଳ୍ପରେ ତାଙ୍କ ପିତା ପୁତ୍ରକୁ ଭାରତୀୟ ସଂସ୍କୃତିର ଅହିଂସା ନୀତି ସମ୍ପର୍କ ବୁଝାଇଛନ୍ତି। କେଉଁ ଗଳ୍ପରେ ଅପ୍ରାକୃତ ପ୍ରେମମୂର୍ତ୍ତି ରାଧାକୃଷ୍ଣଙ୍କର ସ୍ୱର୍ଗୀୟ ବିଭୂତି ପ୍ରକଟିତ ହୋଇଛି? କେଉଁ ଗଳ୍ପରେ ଅପ୍ରାକୃତ ପ୍ରେମମୂର୍ତ୍ତି ରାଧାକୃଷ୍ଣଙ୍କର ସ୍ୱର୍ଗୀୟ ବିଭୂତି ପ୍ରକଟିତ ହୋଇଛି? ପୁନୁ ପାଇଁ ଚିଠି ଗଳ୍ପରେ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ କେଉଁ ଗଳ୍ପରେ ଜଗନ୍ନାଥ ପ୍ରୀତି ବର୍ଣ୍ଣିତ? ଜଗନ୍ନାଥ କଥା ବର୍ଣ୍ଣନା କରାଯାଇଛି କେଉଁ ଗଳ୍ପରେ? ଜଳଛବିର ରାତି ଗଳ୍ପ। ଶନି ମହାଦଶା ବିଶ୍ୱାସବୋଧ କେଉଁ ଗଳ୍ପରେ ରହିଛି? ଶନି ମହାଦଶା ବିଶ୍ୱାସବୋଧ କେଉଁ ଗଳ୍ପରେ ରହିଛି? ମହାଦଶା ଗଳ୍ପରେ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ କେଉଁ ଗଳ୍ପର ଚରିତ୍ର ହେଉଛି ଜଗଦୀଶ? ଜଗଦୀଶ କେଉଁ ଗଳ୍ପର ଚରିତ୍ର ଶାନ୍ତନୁ କୁମାର? ଭୈରବୀର ଡାକ ଗଳ୍ପ। କଲ୍ ଗାର୍ଲ ଗଳ୍ପର ନାୟକ ନାମ କ'ଣ? କଲ୍ ଗାର୍ଲ ନାୟକ ନାମ ହେଉଛି ଜଗବନ୍ଧୁ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ କେଉଁ ଗଳ୍ପର ନାୟକ ଉଚ୍ଚଶିକ୍ଷା ଲାଭ କରି ମଧ୍ୟ ଚାକିରି ଖୋଜି ପାଇନାହିଁ? କେଉଁ ଗଳ୍ପରେ ଗୋଟେ ନାୟକ ଉଚ୍ଚଶିକ୍ଷା କରି ମଧ୍ୟ ଚାକିରି ପାଇନାହିଁ? ଏବେକା ସମାଜରେ ଉଚ୍ଚଶିକ୍ଷା କରିକି ମଧ୍ୟ ଲୋକ ବା ମଣିଷମାନେ ଚାକିରି ପାଉନାହାନ୍ତି। ଏଇଟା ହେଉଛି ଆଖଣ୍ଡଳମଣିଙ୍କ ମାନସିକ ଜଟ ଗଳ୍ପ। ଆଖଣ୍ଡଳମଣିଙ୍କ ମାନସିକ ଜଟ, ଏଇ ଏବେକା ସମାଜକୁ ନେଇକି ସେ ଶାନ୍ତନୁ କୁମାର ଆଚାର୍ଯ୍ୟ ଗଳ୍ପଟି ଲେଖି। ଆଖଣ୍ଡଳମଣିଙ୍କ ମାନସିକ ଜଟ ଗଳ୍ପର ନାୟକ କିଏ, ଯିଏକି ଚାକିରି ପାଇନାହିଁ? ସେ ହେଉଛି ଗୋପାଳ। ସମାଜରେ ସାଧୁ ସନ୍ନ୍ୟାସୀଙ୍କର ଲାଞ୍ଛିତ ରୂପ, କଠୋର ସାଧନା ଓ ଅତି ମାନସିକ ଚେତନା କେଉଁ ଗଳ୍ପରେ ଦେଖିବାକୁ ମିଳେ? ସମାଜରେ ସାଧୁ ସନ୍ନ୍ୟାସୀଙ୍କର ଲାଞ୍ଛିତ ରୂପ, କଠୋର ସାଧନା ଓ ଅତି ମାନସିକ ଚେତନା କେଉଁ ଗଳ୍ପ ଦେଖିବାକୁ ମିଳେ? ସମୟର ଡାକ ବାହାରି ଆସ କୁଳମଣି ଗଳ୍ପ। ସମୟର ଡାକ ବାହାରି ଆସେ କୁଳମଣି। ଆଧୁନିକ ଚିକିତ୍ସା ବିଜ୍ଞାନ ଓ ତାର କଳା କୌଶଳ ଉପରେ ଆଧାରିତ ଗଳ୍ପର ନାମ କ'ଣ? ଆଧୁନିକ ଚିକିତ୍ସା ବିଜ୍ଞାନ ଓ ତାର କଳା କୌଶଳ ଉପରେ ଆଧାରିତ ଗଳ୍ପର ନାମ ହେଉଛି ଲକ୍ଷରେ ଗୋଟିଏ ଏମିତି। ଲକ୍ଷରେ ଗୋଟିଏ ଏମିତି। ଲକ୍ଷରେ ଗୋଟିଏ ଏମିତି ଗଳ୍ପ ଚରିତ୍ର ନାଁ କ'ଣ ନା ଦୁଃଖୀ ଶ୍ୟାମ ହେଉଛି ଲକ୍ଷରେ ଗୋଟିଏ ଏମିତି ଗଳ୍ପର ଚରିତ୍ର। କେଉଁ ଗଳ୍ପରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଓ ତାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବାସ୍ତବ କଥା ବର୍ଣ୍ଣିତ? ମାନେ ଆଦିବାସୀଙ୍କୁ ନେଇକି ଗୋଟେ ଗଳ୍ପ ଲେଖିଛନ୍ତି, ଯାହାକି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ କରଞ୍ଜିଆ ଆଦିବାସୀ। ସେଟା ହେଉଛି ପ୍ରକୃତିର ହସ ଆଉ ତାଳି। ପ୍ରକୃତିର ହସ ଓ ତାଳି। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ତାଙ୍କର ଅଛି ଭ୍ରମଣ କାହାଣୀ, କରଞ୍ଜିଆ ଉପରେ ନେଇକି ଲେଖାଯାଇଛି। କରଞ୍ଜିଆଡ଼େ ଜାଣିଥିବ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ରାଜନୈତିକ ଭିତ୍ତିକ ଗଳ୍ପ କ'ଣ? ସେଇଟା ରାଜନୈତିକ, ତ୍ରିଶୂଳ ହେଉଛି ରାଜନୈତିକ। କେଉଁ ଗଳ୍ପରେ ପୁତ୍ରକୁ ବଞ୍ଚାଇବାକୁ ଯାଇ ମା ଯମଦେବତାଙ୍କୁ କାତର ପ୍ରାର୍ଥନା କରିଛି? ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର କେଉଁ ଗଳ୍ପରେ ପୁତ୍ରକୁ ବଞ୍ଚାଇବାକୁ ଯାଇ ମା ଯମଦେବତାଙ୍କୁ କାତର ପ୍ରାର୍ଥନା କରିଛି? ଆନ୍ସର୍ ହେଉଛି ସେଇ ଅଦ୍ଭୁତ ଅଭିଜ୍ଞତା।
ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ 2003 ମସିହା ଜୁଲାଇ 5 ତାରିଖରେ ଆମେରିକା ଭ୍ରମଣ ଯାଇଥିବା ବାସ୍ତବ ଅନୁଭୂତି କେଉଁ ଗଳ୍ପ ରହିଛି? ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର 2003 ମସିହା ଜୁଲାଇ 5 ତାରିଖରେ ଆମେରିକା ଭ୍ରମଣ ଯାଇଥିବା ବାସ୍ତବ ଅନୁଭୂତି କେଉଁ ଗଳ୍ପ ରହିଛି? ଗଳ୍ପଟିର ନାଁ ହେଉଛି ବିବର୍ତ୍ତନ ବୃକ୍ଷରେ ବ୍ରହ୍ମ ରାକ୍ଷସ କଥା। କେଉଁ ଗଳ୍ପର ନାୟକ ହେଉଛି ପିନାକୀ ଦାସ? କେଉଁ ଗଳ୍ପର ନାୟକ ହେଉଛି ପିନାକୀ ଦାସ? ନଈ ଆରପାରି ଦୃଶ୍ୟ ଗଳ୍ପର ନାୟକ ହେଉଛି ପିନାକୀ ଦାସ। ଚାହୁଁ ଚାହୁଁ ଜନତା ଏକ ସୁସଜ୍ଜିତ ଶଙ୍ଖମାଳି ପରି ପୁଣି ଗୋଟେଇ ଦେହ ହେଇ ଆସିଲା, କେଉଁ ଗଳ୍ପର ଉକ୍ତି? ଚାହୁଁ ଚାହୁଁ ଜନତା ଏକ ସୁସଜ୍ଜିତ ଶଙ୍ଖମାଳି ପରି ପୁଣି ଗୋଟେଇ ହେଇ ଆସିଲା, ଇନ୍ଦ୍ର ଓ ଇନ୍ଦୁର ଗଳ୍ପର ଉକ୍ତି। ଶାନ୍ତନୁ ଆଚାର୍ଯ୍ୟଙ୍କ ଆଦ୍ୟ ସକାଳ ଏକ ଆକଳନ ପୁସ୍ତକର ସମାଲୋଚକ କିଏ? ଏଇ ବହିଟା କିଏ ଲେଖିଛନ୍ତି? ତ ଆଦ୍ୟ ସକାଳ ଏକ ଆକଳନ, ନିତ୍ୟାନନ୍ଦ ଶତପଥୀ। ବୌଦ୍ଧ ମନ୍ଦିରର ଘଟଣା କେଉଁ ଗଳ୍ପ ରହିଛି? ବୌଦ୍ଧ ମନ୍ଦିରର ଘଟଣା ବୀରଭୂମି ଗଳ୍ପରେ ରହିଛି। ଇନ୍ଦ୍ର ଓ ଇନ୍ଦୁର ଗଳ୍ପରେ କେଉଁ ଗାଁର କଥା କହିଛି? ଇନ୍ଦ୍ର ଓ ଇନ୍ଦୁର ଗଳ୍ପରେ ଗଡ଼ହରିପୁର ଗାଁ, ଗାଁର ନାମ ହେଉଛି ଗଡ଼ହରିପୁର। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ କେଉଁ ଗଳ୍ପଟି ଦ୍ୱିତୀୟ ବିଶ୍ୱଯୁଦ୍ଧ ଆଧାରିତ ଗଳ୍ପ? ଦ୍ୱିତୀୟ ବିଶ୍ୱଯୁଦ୍ଧ ଉପରେ ଆଧାରିତ ପଛର ମଣିଷ। କ'ଣ ହେଉଛି? ପଛର ମଣିଷ। କେଉଁ ଗଳ୍ପରେ ଗଣତନ୍ତ୍ରକୁ ଭୂତ କୋଠି ବୋଲି କୁହାଯାଇଛି? କେଉଁ ଗଳ୍ପରେ ଗଣତନ୍ତ୍ରକୁ ଭୂତ କୋଠି ବୋଲି କୁହାଯାଇଛି? ପଡ଼ୋଶୀ ଗଳ୍ପ। ଟେକ୍ନିକ୍ ଗଳ୍ପର ମୁଖ୍ୟ ଚରିତ୍ର ନାମ କ'ଣ? ଟେକ୍ନିକ୍ ଦେବୁଚାନ୍ଦ। ଦେବୁଚାନ୍ଦ ହେଉଛି ଟେକ୍ନିକ୍ ଗଳ୍ପର ମୁଖ୍ୟ ଚରିତ୍ର। କେଉଁ ଗଳ୍ପରେ ହରିଶ ମନ୍ଦିରରୁ ମୂର୍ତ୍ତି ଚୋରି କରି ଆମେରିକାର କଳାପ୍ରେମୀକୁ ବିକ୍ରୟ କରିଛି? କେଉଁ ଗଳ୍ପରେ ହରିଶ ମନ୍ଦିରରୁ ମୂର୍ତ୍ତି ଚୋରି କରି ଆମେରିକାର କଳାପ୍ରେମୀକୁ ବିକ୍ରୟ କରିଛି? ଅପସବ୍ୟ ଗଳ୍ପ। ଗଳ୍ପର ନାଁ ହେଉଛି ଅପସବ୍ୟ। ଦିନେ ସେକ୍ରେଟେରିଏଟ୍ ଗଳ୍ପର ମୁଖ୍ୟ ଚରିତ୍ର ନାମ କ'ଣ? ଦିନେ ସେକ୍ରେଟେରିଏଟ୍ ଗଳ୍ପର ମୁଖ୍ୟ ଚରିତ୍ର ପରାଗ ବାବୁ ହେଉଛି ମୁଖ୍ୟ ଚରିତ୍ର ଦିନେ ସେକ୍ରେଟେରିଏଟ୍। ଶାନ୍ତନୁ ଆଚାର୍ଯ୍ୟଙ୍କ ମିଥ୍ ଧର୍ମୀ ଗଳ୍ପ କେଉଁଠି? ଶାନ୍ତନୁ ଆଚାର୍ଯ୍ୟଙ୍କ ମିଥ୍ ଧର୍ମୀ ଗଳ୍ପ ହେଉଛି ବାଳି ସୁଗ୍ରୀବ। ଶାନ୍ତନୁ ଆଚାର୍ଯ୍ୟଙ୍କ ଚାକିରି ଜୀବନର ବାସ୍ତବ ଅନୁଭୂତି କେଉଁ ଗଳ୍ପରେ ଦେଖିବାକୁ ମିଳେ? ଶାନ୍ତନୁ ଆଚାର୍ଯ୍ୟଙ୍କ ଚାକିରି ଜୀବନର ବାସ୍ତବ ଅନୁଭୂତି କେଉଁ ଗଳ୍ପ ନା ବ୍ୟକ୍ତ ଅବ୍ୟକ୍ତ, ଏହି ଗଳ୍ପରେ ଦେଖିବାକୁ ମିଳେ। ବଣ ଆଉ ମଣିଷ ଗଳ୍ପରେ ଆଦିବାସୀ ଚରିତ୍ର ନାମ କ'ଣ? ବଣ ଆଉ ମଣିଷ ଗଳ୍ପରେ ଆଦିବାସୀ ଚରିତ୍ରର ନାମ କ'ଣ? ଆଦିବାସୀ ଚରିତ୍ର ହେଉଛି ଚେମେୟା। ଚେମେୟା। ବାଲିଆର ବେକାର ଗଳ୍ପର ନାୟକର ନାମ କ'ଣ? ବାଲିଆର ବେକାର ନରେନ୍ଦ୍ର ହେଉଛି ବାଲିଆର ବେକାର ନାୟକ। ଅର୍ଦ୍ଧପାଗଳୀ ଝିଅର କରୁଣ ଅସହାୟତା କେଉଁ ଗଳ୍ପରେ କୁହାଯାଇଛି? ଅର୍ଦ୍ଧପାଗଳୀ ଝିଅର କରୁଣ ଅସହାୟତା କେଉଁ ଗଳ୍ପରେ କୁହାଯାଇଛି? ଗଳ୍ପଟା ହେଉଛି ବଞ୍ଚିବାର ଭାଷା। କ'ଣ? ବଞ୍ଚିବାର ଭାଷା। 1999 ମସିହା ମହାବାତ୍ୟାକୁ ନେଇ ଶାନ୍ତନୁ କୁମାର ଆଚାର୍ଯ୍ୟ କେଉଁ ଗଳ୍ପ ଲେଖିଛନ୍ତି? 1999 ମସିହା ମହାବାତ୍ୟାକୁ ନେଇ ଶାନ୍ତନୁ କୁମାର ଆଚାର୍ଯ୍ୟ କେଉଁ ଗଳ୍ପ ଲେଖିଛନ୍ତି? ମୃତ୍ୟୁ ଭୟ।
ତାଗରୁ ମୁଁ ତାଗରୁ ମାରିବନି।
କେଉଁ ଗଳ୍ପରେ ରିକ୍ସାବାଲା ଓ ସେଲୁନ୍ ମାଷ୍ଟରଙ୍କ ମଧ୍ୟରେ କଥୋପକଥନ ରହିଛି? କେଉଁ ଗଳ୍ପରେ ରିକ୍ସାବାଲା ଓ ସେଲୁନ୍ ମାଷ୍ଟରଙ୍କ ମଧ୍ୟରେ କଥୋପକଥନ ରହିଛି? ସ୍ଥାୟୀ ଗଳ୍ପରେ। କ'ଣ? ସ୍ଥାୟୀ ଗଳ୍ପରେ ରିକ୍ସାବାଲା ଓ ସେଲୁନ୍ ବାଲା ମାଷ୍ଟରଙ୍କ ମଧ୍ୟରେ କଥୋପକଥନ ରହିଛି। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ କେଉଁ ଗଳ୍ପଟି ଫକୀରମୋହନଙ୍କର ଡାକମୁନ୍ସି ଗଳ୍ପର ପ୍ରଭାବ ରହିଛି? ଡାକମୁନ୍ସି ଗଳ୍ପର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ କେଉଁ ଗଳ୍ପଟି ଫକୀରମୋହନଙ୍କର ଡାକମୁନ୍ସି ଗଳ୍ପର ପ୍ରଭାବ ରହିଛି?
ମା ଆସିଲେଣି। ଆହୁରି ଗୋଟିଏ ମଧ୍ୟ ରହିଛି, ଆଗକୁ ଗଲେ ତୁମକୁ କହିମି। ଫେର ଗୋଟେ ଡାକମଣିଷି ଗଳ୍ପର ପ୍ରଭାବ ମଧ୍ୟ ରହିଛି। ଅର୍ଦ୍ଧେନ୍ଦୁ କେଉଁ ଗଳ୍ପର ନାୟକ? ଅର୍ଦ୍ଧେନ୍ଦୁ ଗ୍ଲାସ୍ ନଷ୍ଟ, ଗ୍ଲାସ୍ ନଷ୍ଟ ଗଳ୍ପର ନାୟକ ହେଉଛି ଅର୍ଦ୍ଧେନ୍ଦୁ। ଏକବିଂଶ ଶତାବ୍ଦୀ ପାଇଁ ଗଳ୍ପ ସଂକଳନରେ କେତୋଟି ଗଳ୍ପ ରହିଛି? ଏକବିଂଶ ଶତାବ୍ଦୀର ଗଳ୍ପ ସଂକଳନରେ ଗୋଟେ ତାଙ୍କର ଗଳ୍ପ ସଂକଳନ କେତେଟା ରହିଛି? 15ଟି। ଆଦ୍ୟ ସକାଳ ଗଳ୍ପ ସଂକଳନ କେତୋଟି ଗଳ୍ପ ରହିଛି? 13ଟି ରହିଛି ଆଦ୍ୟ ସକାଳ। ମୁଁ ଆଗ ପୂର୍ବ କ୍ଲାସ୍ରେ ତୁମକୁ ଗଳ୍ପ ସଂକଳନର କିଛି କିଛି ଗଳ୍ପ କହିଥିଲି, କେଉଁ ଗଳ୍ପରେ କେତୋଟି ଗଳ୍ପ ରହିଛି ଆଉ ସେମାନଙ୍କ ନାଁ କହିଥିଲି। ଆଜି ଏଇ 83ଟା କ୍ୱେଶ୍ଚନ୍ ପରେ ତୁମକୁ ପରେ କହିବି କେଉଁ ଗଳ୍ପରେ କ'ଣ କ'ଣ ରହୁଛି। ଏଇ ଯେ 13ଟା ରହିଛି, ସେମାନଙ୍କର ନାଁ କହିବି। ସର୍ପଯାନ ଗଳ୍ପ ସଂକଳନରେ କେତୋଟି ଗଳ୍ପ ରହିଛି? 12ଟି ଗଳ୍ପ ରହିଛି ସର୍ପଯାନ। ଚଳନ୍ତି ଠାକୁର ଗଳ୍ପ ସଂକଳନ କେତୋଟି ଗଳ୍ପ ରହିଛି? 11ଟି ରହିଛି। ଜଳଛବିର ରାତି ଗଳ୍ପ ସଂକଳନ କେତେଟା ଗଳ୍ପ ରହିଛି? ଜଳଛବିର ରାତି 15ଟି ରହିଛି। ଅଗଷ୍ଟ 15 ଗଳ୍ପଟି କେଉଁ ସଂକଳନ ରହିଛି? ଅଗଷ୍ଟ 15 ଚଳନ୍ତି ଠାକୁର ଗଳ୍ପ ସଂକଳନ ରହିଛି। ଖାରବେଳ ଗଳ୍ପଟି କେଉଁ ସଂକଳନ ରହିଛି? ଖାରବେଳ ସେଇଟା ହେଉଛି ଆଦ୍ୟ ସକାଳରେ ଖାରବେଳ ରହିଛି। ଫକୀରମୋହନ ସେନାପତିଙ୍କ ଡାକମୁନ୍ସି ଗଳ୍ପ ପ୍ରଭାବ ଶାନ୍ତନୁ ଆଚାର୍ଯ୍ୟ କେଉଁ ଗଳ୍ପ ରହିଛି? ଏବେ କହିଯାଇଥିଲି କେଉଁ ଗଳ୍ପରେ। ଏଠି ଥିଲା କ'ଣ? ମା ଆସିଲେଣି ଗଳ୍ପରେ। ଏଠି କ'ଣ ରହୁଛି? ପାହାନ୍ତା ପହରର ଡାକରା। ଡାକମୁନ୍ସି ଗଳ୍ପରେ କେଉଁ ଗଳ୍ପ ପ୍ରଭାବ ରହିଛି ଫକୀରମୋହନଙ୍କର? ଶାନ୍ତନୁ କୁମାର ଆଚାର୍ଯ୍ୟ କେଉଁ ଗଳ୍ପ ରହିଛି ନା ପାହାନ୍ତା ପହରର ଡାକରା, ଆଉ ଗୋଟେ ରହିଲା ମା ଆସିଲେଣି। ଯେମିତି ଡାକମଣିଷି ଗଳ୍ପରେ ତାର ପୁତ୍ର ଇଂରାଜୀ ଶିକ୍ଷା ପାଇଲା ପରେ ପୁଅକୁ ଘୋଷା ମାରିଛି, ଇଂରାଜୀ ଘୋଷା ମାରିଛି, ସେମିତି ଏଇ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଗଳ୍ପରେ ମଧ୍ୟ ଦେଖିବାକୁ ମିଳେ। ବୟଫ୍ରେଣ୍ଡ ଗଳ୍ପଟି କାହାର? ବୟଫ୍ରେଣ୍ଡ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଗଳ୍ପ ହେଉଛି ବୟଫ୍ରେଣ୍ଡ। ମନମର୍ମର ଗଳ୍ପଟି କେଉଁ ପତ୍ରିକାରେ ବାହାରିଥିଲା? 1959ରେ ଝଙ୍କାର ପତ୍ରିକାରେ ବାହାରିଥିଲା ମନମର୍ମର ଗଳ୍ପ। କେଉଁ ଗଳ୍ପର ଚରିତ୍ର ଅର୍ଜୁ ଆଉ ଗୁକୁଳି? ଅର୍ଜୁ ଆଉ ଗୁକୁଳି କବି ଗଳ୍ପର। ସୁରେନ୍ଦ୍ର ମହାନ୍ତି କବି ଗଳ୍ପ ଲେଖିଥିଲେ ଦୀନକୃଷ୍ଣ ଦାସଙ୍କୁ ନେଇକି। ଇଏ ଏଠି ଶାନ୍ତନୁ କୁମାର ଆଚାର୍ଯ୍ୟ କବି ଲେଖୁଛନ୍ତି, ଗଳ୍ପ ବି ଲେଖୁଛନ୍ତି। ବନ୍ଧୁ ପତ୍ନୀ ଗଳ୍ପରେ ପ୍ରମୁଖ ଚରିତ୍ର ନାମ କ'ଣ? ବନ୍ଧୁ ପତ୍ନୀ ଯୁଗେନ, ବୀରେନ, ଶିବକାନ୍ତ। ଏଇ ତିନିଟି ଚରିତ୍ର ହେଉଛି ପ୍ରମୁଖ ଚରିତ୍ର, ଯୁଗେନ, ବୀରେନ, ଶିବକାନ୍ତ। ଇଏ ଥିଲା ଆମର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଗଳ୍ପ ବିଷୟରେ। ଆଜି ମୁଁ କମ୍ପ୍ଲିଟ୍ କଲି। ନେକ୍ସଟ କ୍ଲାସ୍ରେ ତ ଆଉ କିଛି ନୂଆ ସବଜେକ୍ଟ ନେଇ ଆସିବି। ତୁମମାନଙ୍କର ମତାମତ ମୁଁ ଚାହୁଁଛି। ତୁମମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦେଲେ ମୁଁ ଟିକେ ଉପକୃତ ହେବି। ତୁମମାନଙ୍କର ଆଶା ଆକାଂକ୍ଷା ମୁଁ ପାଇବା ଦରକାର। ତୁମେ କମେଣ୍ଟ ମାଧ୍ୟମରେ ଜଣାଇଲେ ତୁମର କ'ଣ ଭଲ କି ଠିକ୍ କି କ'ଣ ଦେଲେ ମୁଁ ଟିକେ ଆହୁରି ଖୁସି ହୁଅନ୍ତି। ଆଜି ଦେଖିବା ଅରଣ୍ୟର ଚୂଳ ଗଳ୍ପରେ ରହିଥିଲା 12ଟା ଗଳ୍ପ। ସେଥିରେ ରହୁଛି କଥୋପକଥନ ଗତ ରାତିର, ଚିଠି ଲେଖାଳି, ଗୁଲୁଗୁଲା, ଶେଷ ଉତ୍ତର, ଆମ ମାଉସୀ, ବିଟ, ପ୍ରତ୍ୟାବର୍ତ୍ତନ, ଧୂସର ଦୃଷ୍ଟିର ଦିନ, ପଡ଼ୋଶୀ, ରାଜା, ବଡ଼ ମଣିଷ, ଅରଣ୍ୟର ଚୂଳ। ଏଇ 12ଟି ଗଳ୍ପ ଅରଣ୍ୟର ଚୂଳ ଗଳ୍ପରେ ଦେଖିବାକୁ ମିଳେ। ଅଦିନ ବଉଳ ତାଙ୍କର ଗଳ୍ପ ସଂକଳନ। ସେଥିରେ ରହୁଛି ସନ୍ଧ୍ୟାର ବିଶିଷ୍ଟ ଅତିଥି, ହରିଜନ, ଅଦିନ ବଉଳ, ବାସ୍ତବ କାହାଣୀ, ରମା, ପେନ୍ସନ୍ ଫାଇଲ୍, ଉଗ୍ରସେନ, ଡାଇ ସ୍ୱାଇଲିନ୍ ସ୍ୱାଟ୍, ଡାଇ ସ୍ୱାଇଲିନ୍ ସ୍ୱାଟ୍, ହନୁମାନ ପ୍ରଶ୍ନ, ସ୍ୱାମୀଜୀ, 3 ମାସର ଦରମା ଓ ଅବସର। 11ଟି ଗଳ୍ପ ରହିଛି ଅଦିନ ବଉଳ। ତାପରେ ହେଉଛି ଏକବିଂଶ ଶତାବ୍ଦୀ ପାଇଁ ଗଳ୍ପ, ଯାହାକି ମୁଁ କହୁଥିଲି 15ଟା ରହିଛି। ସେଥିରେ ରହିଛି ନ୍ୟୁଟନ ବୋମା ଓ ପ୍ରେମର ଔଷଧ, ଅଲ୍ଲିମୁଦ୍ଦିନ, ବଞ୍ଚିବାର ଭାଷା, ଚିତ୍ରଂ ଜମ୍ବୁଦ୍ୱୀପଂ, ଏକବିଂଶ ଶତାବ୍ଦୀ ପାଇଁ ଗଳ୍ପ, ମା ଆସିଲେଣି, ଯେଉଁଟା କହିଥିଲି ତୁମକୁ କ'ଣ ଡାକମଣିଷି ଗଳ୍ପ ପ୍ରଭାବ ରହିଛି, ଏଇଟା କେଉଁଥିରେ ରହିଛି? ଏକବିଂଶ ଶତାବ୍ଦୀ ପାଇଁ ଗଳ୍ପ ରହିଛି। ମାଧବ ଡାକ୍ତର, ସନ୍ନ୍ୟାସୀ ଓ କୁକୁର ବ୍ୟାପାର, ଗାନ୍ଧୀ ଭବନର ଭୂତ, ପ୍ରୋଜେକ୍ଟ ଟାଇଗର, ମଶାଣିକୁ ଯିବା, ଜ୍ଞାନଦନ୍ତ, ସ୍ୱାମୀଜୀ, ଟେକ୍ନିକ୍, ଜାତୀୟ ଶୋକର ଅଧିକାରୀ। ଏଇ 15ଟି ହେଉଛି ଏକବିଂଶ ଶତାବ୍ଦୀ ପାଇଁ ଗଳ୍ପ। ଆଦ୍ୟ ସକାଳ, ଆଦ୍ୟ ଗଳ୍ପ ସଂକଳନରେ ରହିଛି 13ଟି ଗଳ୍ପ କହିଥିଲି। ଆଦ୍ୟ ସକାଳ, ଭକ୍ତ ଲୋକ, ଯେଉଁଠି ମୀନ ଖେଳୁଛି, ଚାଲ ସେଇଠିକି ଯେଉଁଠି ଭଗବାନ ଅଛନ୍ତି, ମୂଲ୍ୟବାନ ଦିନ, ସେକ୍ସ ଧର୍ମ, କ୍ଲାସମେଟ୍, ହିଟଲର, ଖାରବେଳ, ଆଧୁନିକ ରାକ୍ଷସ, ଜାଲ ଇଣ୍ଟରଭ୍ୟୁ, ଗାଈ ଖୋଜିବା ନା ବାଘ ଜଗିବା, ମହାପୁରୁଷର ବାଣୀ। ଇଏ ଗଲା 13ଟି ଗଳ୍ପ ଆଦ୍ୟ ସକାଳ ଗଳ୍ପ ସଂକଳନରେ। ସର୍ପଯାନ ଗଳ୍ପ ସଂକଳନରେ 12ଟି ଗଳ୍ପ ରହିଛି। ସର୍ପଯାନ, କୁକି, ଏ ଚଢ଼େଇର ନାଁ କ'ଣ, ଉତ୍ତମ ସିଂ ପାଇଁ ଶୋକ, ମହାକବି ସାକ୍ଷୀ, ମାଇଁଙ୍କ ମ୍ୟାପ୍, ଜିନିୟସ୍, ନଦୀ ଆଉ ଗିରିଆ, ଅପସବ୍ୟ, ଅସତ୍ୟ ଯୁଗର ପଦଧ୍ୱନି, ରାମରାଜ୍ୟ, ଦିନେ ସେକ୍ରେଟେରିଏଟ୍ରେ, ଚଳନ୍ତି ଠାକୁର ଗଳ୍ପ ସଂକଳନ, ପିତୃଋଣ, ବୃକ୍ଷସାକ୍ଷୀ, ଚଳନ୍ତି ଠାକୁର, ଗ୍ଲାସନଷ୍ଟ, ଟେଲିଫୋନ୍ କଲ୍ ଇଣ୍ଟରଭ୍ୟୁ ପୂର୍ବଦିନର, ଟେଲିଫୋନ୍ କଲ୍ ଇଣ୍ଟରଭ୍ୟୁ ପୂର୍ବଦିନର, ଜନଗଣଙ୍କ ମନ ଓ ତାର ଅଧିନାୟକ, ପ୍ରେମର ପ୍ରମାଣ, କଲେଜ ହତାରେ ଜନରାତି, ମାଟିର ସ୍ୱପ୍ନ, ଅଜିତ ରାୟଙ୍କ ସମାଧି ସ୍ତୂପ, ଅଗଷ୍ଟ 15। ଇଏ ଥିଲା 11ଟି ଗଳ୍ପ ଚଳନ୍ତି ଠାକୁରରେ। ଜଳଛବିର ରାତିରେ 15ଟି ରହିଛି। ଜଳଛବିର ରାତି, ଅପଢ଼ା ପୋଥି, ବନ୍ଧୁ ପତ୍ନୀ, ମୃତ୍ୟୁଭୟ, ବଣପାରା, ଶିମିଳା, ମହାଦଶା, ବାପା, ଭୈରବୀର ଡାକ, ପିତାଶ୍ରୀ, କନ୍ୟା, ଚିତ୍ରାଭିନେତା ଲକ୍ଷ୍ମଣ କୁମାରଙ୍କ ସହିତ ଗୋଟିଏ ସନ୍ଧ୍ୟା, ନିର୍ବାସିତ ଓ ନିର୍ବାଚିତ, 11 ଜଣ କାପୁରୁଷ ଓ ଜଣେ ନାରୀ, ସେମାନେ ଗଲେ କୁଆଡ଼େ। ଏଇ 15ଟି ରହିଛି ଜଳଛବିର ରାତି। ଆପଣମାନଙ୍କୁ କେତେ ଭଲ ଲାଗିଥିବ ମୁଁ ଜାଣେ ନା। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତୁମ ମା ସାଙ୍ଗମାନଙ୍କୁ ଦିଅନ୍ତୁ, ସେମାନେ ବି ଦେଖନ୍ତୁ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଗଳ୍ପ ଗୁଡ଼ିକ। ରଖୁଛି, ପରେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ରାଇଟରଙ୍କୁ ମୁଁ ନେଇ ଆସିବି। ଏମିତି ଭଲ ପାଇବା ଦିଅନ୍ତୁ। ରଖୁଛି।